ପଶ୍ଚିମ ଏସିଆ ସଙ୍କଟ ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଦେଶର ସୁରକ୍ଷା ଓ ଯୋଗାଣ ପାଇଁ ବଡ଼ ରଣନୀତି। ଯୁଦ୍ଧ ଓ ସଙ୍କଟ ମଧ୍ୟରେ ଦେଶର ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି। ଟିମ୍ ଇଣ୍ଡିଆ ଭାବେ କାମ କରି ଆମେ ପରିସ୍ଥିତିର ସଫଳ ମୁକାବିଲା କରିବା ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ବାଣିଜ୍ୟ ଅର୍ଥନୀତିକୁ ସ୍ଥିର ରଖିବା ସହ ଶକ୍ତି ସୁରକ୍ଷା ଓ ଯୋଗାଣ ଶୃଙ୍ଖଳାକୁ ମଜବୁତ କରିବା ସରକାରଙ୍କର ପ୍ରଥମ ପ୍ରାଥମିକତା ବୋଲି ମୋଦି କହିଛନ୍ତି। ସାମଗ୍ରୀର ଅଭାବ ଯେପରି ନ ହୁଏ, ସେଥିପାଇଁ ଗଚ୍ଛିତ ରଖିବା ଓ କଳାବଜାରୀ କରୁଥିବା ଲୋକଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୃଷି କ୍ଷେତ୍ରରେ ସାର ଯୋଗାଣ ଓ ସଠିକ୍ ବଣ୍ଟନ ପାଇଁ ଆଗୁଆ ଯୋଜନା କରିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସମୁଦ୍ର ପଥରେ ବାଣିଜ୍ୟ ଓ ଜରୁରୀ ସାମଗ୍ରୀ ଆଣିବା କ୍ଷେତ୍ରରେ ଯେଉଁ ଆହ୍ୱାନ ଆସୁଛି, ସେଥିପାଇଁ ସୀମାନ୍ତ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି। ଏପଟେ ଭୁଲ ତଥ୍ୟ ବା ଗୁଜବ ପ୍ରସାରକୁ ରୋକିବା ପାଇଁ ଏବଂ ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। ବିଶ୍ୱ ସଙ୍କଟ ସତ୍ତ୍ୱେ କେନ୍ଦ୍ର ସରକାର ତେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କମାଇଥିବାରୁ ଓ ରାଜ୍ୟଗୁଡ଼ିକୁ ବ୍ୟବସାୟିକ ଏଲ୍ପିଜି କୋଟା ବଢ଼ାଇଥିବାରୁ ମୁଖ୍ୟମନ୍ତ୍ରୀମାନେ ଧନ୍ୟବାଦ ଜଣାଇଛନ୍ତି।